ନମସ୍କାର। ଇମର୍ଜେନ୍ସି ବା ଆପାତକାଳ ସମୟରେ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଡକ୍ଟର ହରେକୃଷ୍ଣ ମହତାବ ଗୋଟେ ଅଲେଖ୍ୟ ଲେଖିଥିଲେ ବା ଆର୍ଟିକଲ ଲେଖିଥିଲେ। ସେଇଥିରେ ସେ ଲେଖିଥିଲେ ଯେ ଅତି ଲେମ୍ବୁ ଚିପୁଡ଼ିଲେ ପିତା। ଅବଶ୍ୟ ଡକ୍ଟର ମହତାବ ଏହି ଢଗ ବା ଏହି କାହାବାତର ଆବିଷ୍କାର କରିନାହାନ୍ତି ବା ଉଦ୍ଭାବନ କରିନାହାନ୍ତି, ବରଂ ଓଡ଼ିଶାର ପୁରପଲ୍ଲୀରେ ଏହି କଥା ଆଜି ବି କୁହାଯାଉଛି। କହିବାର ତାତ୍ପର୍ଯ୍ୟ ହେଲା ଯେ ଯେକୌଣସି ଜିନିଷ ଯଦି ଅତି ମାତ୍ରାରେ କରାଯାଏ, ତାହେଲେ ତାର ପରିଣାମ ପିତା ହୁଏ। ଠିକ୍ ସେଭଳି ଏକ ଜିନିଷ ଏବେ ଦେଖିବାକୁ ମିଳୁଛି ବିଜୁ ଜନତା ଦଳରେ। ବିଜୁ ବାବୁଙ୍କର ନାଁ ନେଇ ଯେଉଁ ଦଳ ଗଢ଼ାଯାଇଛି, ସେହି ସରକାର ବର୍ତ୍ତମାନ ରାଜ୍ୟରେ କ୍ଷମତାସୀନ ଅଛନ୍ତି ଏବଂ ସେ ଯାହା ବି ଯୋଜନା କରୁଛନ୍ତି, ଯାହା ବି ପ୍ରତିଷ୍ଠାନ ତିଆରି ହେଉଛି, ଯାହା ବି ଅନୁଷ୍ଠାନ ତିଆରି ହେଉଛି, ସବୁତକ ଗୋଟେ ପ୍ରକାରର ବିଜୁମୟ ହୋଇଗଲାଣି ବୋଲି ଲୋକେ କହୁଛନ୍ତି। କାହିଁକିନା ଯାହା ନୂଆ ଯୋଜନା ହେଉଛି, ଯାହା ସେ ବିଜୁ ପକ୍କା ଘର ଯୋଜନା ହେଉ, ବିଜୁ ପଟ୍ଟନାୟକ ବସ୍ ଟର୍ମିନାଲ ହେଉ, ଇଣ୍ଟରନ୍ୟାସନାଲ ଏୟାରପୋର୍ଟ ହେଉ, ସବୁଥିରେ ବିଜୁଙ୍କ ନାଁ ଦେଖିବାକୁ ମିଳୁଛି। ମାନେ ମୋଟାମୋଟି ଭାବେ କହିବାକୁ ଗଲେ ସରକାର ବିଜୁ ନାଁକୁ ଏଭଳି ଭାବରେ ବ୍ୟବହାର କରୁଛନ୍ତି, ସତେ ଯେମିତି ଓଡ଼ିଶାରେ ଆଉ ଅନ୍ୟ କୌଣସି ବରପୁତ୍ର ନାହାନ୍ତି, ଯେଉଁମାନଙ୍କ ନାଁରେ କି କୌଣସି ସ୍ମାରକ ତିଆରି କରାଯାଇପାରିବ।
ନାଇଁ, ମହାପୁରୁଷ ତ ଓଡ଼ିଶାରେ ବହୁତ ଅଛନ୍ତି, କିନ୍ତୁ ବର୍ତ୍ତମାନ ଯେ ସରକାରରେ ଅଛନ୍ତି ତାଙ୍କ ପାଇଁ ବୋଧେ ତାଙ୍କ ଦୃଷ୍ଟିରେ ବିଜୁ ଛଡ଼ା କେହି ନାହାନ୍ତି, ହେବା କଥା ନୁହଁ। ରାଜ୍ୟ ଗଠନରେ ବହୁତ ଲୋକଙ୍କର ବହୁତ ଗୁରୁତ୍ୱ, ବହୁତ ମହତ୍ତ୍ୱପୂର୍ଣ୍ଣ ଭୂମିକା ରହିଛି। ଆମେ ତାଙ୍କୁ ଭୁଲି ପାରିବା ନାହିଁ, ତାଙ୍କୁ ମନେ ପକାଇବା କଥା। ତନ୍ମଧ୍ୟରୁ ଜଣେ ବିଜୁ ଅଛନ୍ତି, କିନ୍ତୁ ବିଜୁ ଏକା ରାଜ୍ୟ ଗଢ଼ି ନାହାନ୍ତି। ଆଉ ବଡ଼ କଥା ହେଲେ ବିଜୁ ବାବୁ ଥିଲାବେଳେ ତାଙ୍କ ଏତିକି ନାଁ ନଥିଲା, ମଲା ପରେ ତାଙ୍କୁ ବେଶୀ ଭଞ୍ଜା ହେଉଛି, ଦୁଃଖ ଲାଗୁଛି।
ଜୋରଜାର ମୁଲକ ତାର, ବୁଝିପାରିଲେ? ଏବେ ରାଜ୍ୟ ସରକାରରେ ମାନେ ବିଜେଡ଼ି ଛାଇ ହେଇଯାଇଛି, ସେଇ ହିସାବରେ ବିଜେଡ଼ିର ତାଙ୍କର ଭାବମୂର୍ତ୍ତି ସୁଦୃଢ଼ କରିବା ପାଇଁ ଖାଲି ବିଜେଡ଼ି ନେତାଙ୍କର ନାଁ ସବୁ ଦିଆହେଉଛି ଆଉ ଚାଲିଛି। ବିଜୁବାବୁଙ୍କ ନାଁରେ ବର୍ତ୍ତମାନ ମାନେ ଶାସନ କରୁଛି ବିଜେଡ଼ି, ତ ବିଜେଡ଼ି ହିସାବରେ ତାଙ୍କର ପାତିଆରା ତ ବଢ଼ାଇବା ପାଇଁ ଏଇଟା ଦିଆହେଉଛି, କିନ୍ତୁ ଅନ୍ୟାନ୍ୟ ମହାପୁରୁଷ ଅଛନ୍ତି, ତାଙ୍କର ନାଁ କାହିଁ ଦିଆହେଉନି? ଯେମିତି ଆମର ସମ୍ବଲପୁରରେ ଅଛନ୍ତି ସତ୍ୟନାରାୟଣ ବୈଦାର, ଆଉ ବି ଅନ୍ୟାନ୍ୟ ଚନ୍ଦ୍ରଶେଖର ବେହେରା, ଆଉ ବି ବରପୁରୁଷମାନେ ଅଛନ୍ତି, ତାଙ୍କର ନାଁ ସବୁ ଦେଲେ ଭଲ ହୁଅନ୍ତା, ସମାଜରେ ଗୋଟେ ଇନଫର୍ମେଟିଭ ରହନ୍ତା। କିନ୍ତୁ ଜଣଙ୍କ ନାଁରେ ସବୁ ଯୋଜନା କରିଦେଲେ ଆଉ ମଜା ଲାଗିବ କି?
ବିଜୁବାବୁ ଯଦି ଆଜି ବଞ୍ଚିଥାନ୍ତେ, ହୁଏତ ତାହେଲେ ତାଙ୍କର ନାଁର ଏଭଳି ଅପବ୍ୟବହାର ମୁଁ କହିବି ତାକୁ ସେ ବିରୋଧ କରିଥାନ୍ତେ, କାହିଁକି ନା ସେ ଗୋଡ଼ାଣିଆପଣକୁ ପସନ୍ଦ କରୁନଥିଲେ, ଯାହାକି ତାଙ୍କର ପୂର୍ବତନ ସହଯୋଗୀମାନଙ୍କୁ ମଧ୍ୟ କହୁଛନ୍ତି। ଏବଂ ତାଙ୍କ କହିବା କଥା ହେଲା ଯେ ପ୍ରତ୍ୟେକ ଜିନିଷର ଗୋଟିଏ ସୀମା ଥାଏ। କେବଳ ରାଜନୈତିକ ଫାଇଦା ନେବା ପାଇଁ ଏଭଳି ଜଣେ ହିଁ ମହାପୁରୁଷଙ୍କୁ ମହିମା ମଣ୍ଡିତ କରି ଅନ୍ୟମାନଙ୍କୁ ଗୌଣ ଦେଖାଇବାର କୌଣସି କାରଣ ନାହିଁ।
ଦେଖନ୍ତୁ, ନାମକୁ ଦେଇ ରାଜନୀତି କରିବା ତ ଭାରତରେ ଗୋଟେ ସ୍ୱାଭାବିକ କଥା ହେଇପଡ଼ିଲାଣି। ବିଜୁ ବାବୁଙ୍କ ପ୍ରତି ଆମର ସମ୍ମାନ ବୋଧ ଅଛି, ସେ ବି ଗୋଟେ ଭଲ ସ୍ପୋର୍ଟସମ୍ୟାନ୍ ବି ଥିଲେ, ତେଣୁ ସେଥିରେ କୌଣସି, କିନ୍ତୁ ସବୁଗୁଡ଼ାକ ଯୋଜନା ଗୋଟେ ବିଜୁ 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 କହିଲା ବେଳକୁ ଆଉ ଅନ୍ୟାନ୍ୟ ବି ଅଛନ୍ତି ଆମର ସ୍ୱାଧୀନତା ସଂଗ୍ରାମୀ ମାନେ, ଯେଉଁମାନଙ୍କର ଦେଶ ପ୍ରତି ଯେଉଁମାନଙ୍କ ବଳିଦାନ ରହିଛି, ସେମାନଙ୍କ ଭିତରୁ ଆମର ଯେମିତି ଲକ୍ଷ୍ମଣ ନାୟକ ଅଛନ୍ତି ଏଠିକାର, ସେଭଳି ଅନେକ ଲୋକ ଅଛନ୍ତି, କୋଷ୍ଟାଲ ଅଞ୍ଚଳର ବି ବହୁତ ଅଛି, ସମ୍ବଲପୁର ଅଞ୍ଚଳର ବି ବହୁତ ଲୋକ ଅଛନ୍ତି। ବିର୍ସା ମୁଣ୍ଡା ମଧ୍ୟ ଭଲ ଧନୁତୀର ମାରିପାରୁଥିଲେ। ଅନ୍ୟାନ୍ୟ ଯେତେ ଅଛନ୍ତି ସେମାନଙ୍କର ବି ନାଁ ଦିଆଯିବା ଉଚିତ ବୋଲି ମୁଁ ଭାବୁଛି।
ଯୋଜନା ଯାହା ହେଉଛି ସବୁ ଆମର ବିଜୁଙ୍କ ନାଁରେ ହେଉଛି, ହେବାର ଦୁଃଖ ନାହିଁ, ପରିତାପ କିଛି ଚିନ୍ତା କରିବାର ନାହିଁ। ହଁ ହଉ, ଓଡ଼ିଶାର ଏତେ ବଡ଼ ବରପୁତ୍ର, ତାଙ୍କ ନାଁରେ ଯୋଜନା ହଉ, ଏ ସବୁ ଯୋଜନା ହେବ ବିଜୁଙ୍କ ନାଁରେ। ଆଉ କ'ଣ ଆଜି ଆମର ଓଡ଼ିଶାରେ କେହି ବରପୁତ୍ର ନାହାନ୍ତି? ଓଡ଼ିଶାର 4.5 କୋଟି ଜନତାଙ୍କ ପାଇଁ ଏକମାତ୍ର ଗୋଟିଏ ଲୋକ ରହିବେ ବିଜୁ, ଆଉ କେହି ରହିବେନି। ତାହେଲେ ଯୋଜନା କ'ଣ ସବୁଯାକ ରହିବ ବିଜୁଙ୍କ ନାଁରେ? ଆଉ ଯେତେ ଯୋଜନା ହେବ ତାଙ୍କ ନାଁରେ କିଛି ରହିବନି? ଏତେ ଏତେ ବଡ଼ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ତାଙ୍କ ନାଁରେ କାହିଁ ଯୋଜନା ରହିବନି? ଓଡ଼ିଶାର ବରପୁତ୍ର ନାଁରେ ଆପଣ ଦଳ କଲେ, ଓଡ଼ିଶାର ବରପୁତ୍ର କହିକି ଯୋଜନା କଲେ, ଯେ ଭିନ୍ନ ଦଳ ସହିତ ମତଭିତ୍ତିକ ଚଳୁଥିବ ସେ ଯୋଜନା ବାଦ ପଡ଼ୁଥିବ, ତା ଅନ୍ତର କ'ଣ ହେଉଥିବ ଥରେ ଚିନ୍ତା କରନ୍ତୁ ମାନ୍ୟବର ଓଡ଼ିଶାର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ବାବୁ।
ଏଇ ଯେଉଁ ନିକଟରେ ରାଜ୍ୟ ସରକାର ଘୋଷଣା କଲେ ଯେ କିଛି ଇନଡୋର ଷ୍ଟାଡିୟମ କରାଯିବ ଏବଂ ତାର ନାଁ ଦିଆଯିବ ବିଜୁ ପଟ୍ଟନାୟକ ଇନଡୋର ଷ୍ଟାଡିୟମ, ୟାକୁ ନେଇକି ମଧ୍ୟ ଲୋକ ଏବେ ପ୍ରଶ୍ନ ଉଠାଇଲେଣି।
ନାଁରେ କିଛି ନାହିଁ, ଯେଉଁ ନାଁରେ ଦେଲେ ବି ହେବ, କୌଣସି ନାଁ ନ ଦେଇକି ସରକାରୀ ଯୋଜନା। ତେଣୁ ସରକାରଙ୍କ ଯୋଜନା, ସରକାରଙ୍କ ଷ୍ଟାଡ଼ିୟମ୍, ତାକୁ କ'ଣ ସିଧା ଆମର ଷ୍ଟାଡ଼ିୟମ୍ ବୋଲି କହିଲେ କ'ଣ ଅସୁବିଧା ହୁଅନ୍ତା? କିନ୍ତୁ ବିଜୁ ପଟ୍ଟନାୟକଙ୍କ ନାଁରେ ବୋଧେ ଏଇଥିପାଇଁ ଦେଉଛନ୍ତି ଯେ ଯେତେବେଳେ ବିଜୁ ପଟ୍ଟନାୟକ କଲେଜରେ ପଢ଼ୁଥିଲେ ସେତେବେଳେ ସେ ସାଇକେଲ ଧରି କଟକରୁ ପେଶାୱାର ପର୍ଯ୍ୟନ୍ତ ଯାଇଥିଲେ ସେ ଯୁଗରେ, ୱାଜ୍ ଏ ସ୍ପୋର୍ଟସମ୍ୟାନ୍।
ହୁଏତ ସେଇଥିପାଇଁ କରୁଥିବେ। ଯଦିଓ ସେ ଅଲମ୍ପିକ୍ ଗୋଲ୍ଡ ମେଡ଼ାଲ ଜିତି ନାହାନ୍ତି, ତଥାପି he was a sportsman, ଆଉ ଆମ ଓଡ଼ିଆମାନଙ୍କ ଭିତରେ ସେ ଜଣେ ଆଦର୍ଶ ପୁରୁଷ, ସେଇ ଦୃଷ୍ଟିରୁ ମଧ୍ୟ ସରକାର କରୁଛନ୍ତି। କିନ୍ତୁ ଆପଣ ଯେଉଁ କଥାଟା କହିଲେ, ଓଡ଼ିଶାରେ ବହୁତ ଆଦର୍ଶ ପୁରୁଷ ଅଛନ୍ତି, ସେମାନଙ୍କ ନାଁରେ ବି କରାଯାଇ ପାରିଥାନ୍ତା।
ବିଜୁ ପଟ୍ଟନାୟକଙ୍କ ନାଁରେ ରାଜ୍ୟ ସାରା ଇନଡୋର ଷ୍ଟାଡ଼ିୟମ୍ ମାନ ନିର୍ମାଣ କରିବା ଫଳରେ ରାଜନୈତିକ ଲାଭ ବଦଳରେ ମୋ ମତରେ କ୍ଷତି ହେବାର ସମ୍ଭାବନା ବେଶୀ। କାହିଁକିନା ରାଜ୍ୟର ପ୍ରତ୍ୟେକ ବ୍ୟକ୍ତି ଜାଣନ୍ତି ଯେ ଆଜି ଓଡ଼ିଶାରେ କ୍ରୀଡ଼ାର ସ୍ଥିତି କ'ଣ, ପିଲାମାନଙ୍କ ଲାଗି ଖେଳିବା ଲାଗି ଗୋଟେ ଉପଯୁକ୍ତ ସ୍ଥାନ ନାହିଁ। ବର୍ତ୍ତମାନ କୁହାଯାଉଛି ଯେ 89ଟି ବହୁମୁଖୀ କ୍ରୀଡ଼ାଙ୍ଗନ, ଇନଡୋର ଷ୍ଟାଡ଼ିୟମ୍ ରାଜ୍ୟର ବିଭିନ୍ନ ସ୍ଥାନରେ ସ୍ଥାପିତ ହେବ।
କୌଣସି ସ୍ୱର୍ଗତ ନେତା, ମହାନ ପୁରୁଷଙ୍କୁ ଅସମ୍ମାନ କରିବା ଉଦ୍ଦେଶ୍ୟରେ ଆମେ ଏ କଥା କହୁନୁ, କହୁଛୁ ବରଂ ସରକାରଙ୍କ ଆଖି ଖୋଲିବା ପାଇଁ। ଯେଭଳି ଭାବରେ ଅତିଶୟ ଅନୁରକ୍ତି ଦେଖାଯାଉଛି ଜଣେ ବରପୁତ୍ରଙ୍କ ପ୍ରତି, ସେତକ ନ କରାଯାଇ ସମାନ ଦୃଷ୍ଟିରେ ଅନ୍ୟମାନଙ୍କୁ ମଧ୍ୟ ସେତିକି ଗୁରୁତ୍ୱ ମିଳିବା କଥା। ସରକାର କେବଳ ଓଡ଼ିଶାର ସଂସ୍ଥା ବା ଓଡ଼ିଶାର ଜାଗା ବାଡ଼ି କେବଳ ବିଜୁଙ୍କ ନାଁରେ ନକରି ତାଙ୍କର ଯଦି ଅନ୍ୟ ସ୍ଥାନରେ, ଦେଶ ଭିତରେ, ରାଜ୍ୟ ବାହାରେ ଏବଂ ଦେଶ ବାହାରେ ବି ମଧ୍ୟ ଯଦି କରିପାରନ୍ତେ, ତାହେଲେ ବିଜୁଙ୍କୁ ପ୍ରକୃତ ସମ୍ମାନ ଦିଆଯାଇପାରନ୍ତା। ଆମେ ଆଶା କରିବୁ ମୁଖ୍ୟମନ୍ତ୍ରୀ ଏ କଥା ଭଲ ଲାଗିଲେ ନିଶ୍ଚୟ ଶୁଣିବେ। ନମସ୍କାର।